ଯଦି ଆପଣ ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଉଛନ୍ତି କିମ୍ବା ଯଦି ଆପଣ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟର ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏବେ ଏବେ ପିଏମ୍ କିଷାନ ଯୋଜନା ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଭୁଲ କେହି ବି କରନ୍ତୁନି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଜାଣିଥିବେ, ଆଜିକାଲି ସାଇବର ଠକାମି ବହୁତ ବଢି ଚାଲିଛି। ଠକମାନେ ବିଭିନ୍ନ ପ୍ରକାର ପଦ୍ଧତି ବ୍ୟବହାର କରିକି ଲୋକମାନଙ୍କଠୁ ଟଙ୍କା ଲୁଟି ଚାଲିଛନ୍ତି। ବର୍ତ୍ତମାନ ଠକମାନଙ୍କର ଆଖି ସିଧାସଳଖ ଚାଷୀମାନଙ୍କ ଉପରକୁ ପଳେଇ ଆସିଛି। ସିଧାସଳଖ ଏବେ ଚାଷୀମାନଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରୁଛନ୍ତି ଠକମାନେ। ତାହା କିଭଳି ଶୁଣନ୍ତୁ। ବର୍ତ୍ତମାନ କଥା ମୁଁ ଆପଣଙ୍କୁ ଆଗରୁ କହିଛି, ପିଏମ୍ କିଷାନ ଯୋଜନା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ନେଇ ବର୍ତ୍ତମାନ ଏବେ ବହୁତ ସାରା ଠକାମି ହେଉଛି। ଏବେ ଠକମାନେ ପିଏମ୍ କିଷାନ ଯୋଜନା ନାଁ କହି ଆପଣଙ୍କୁ ଲିଙ୍କ ସେଣ୍ଡ କରୁଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ରେଜିଷ୍ଟର କରିନାହାନ୍ତି, ତେବେ ଆପଣଙ୍କୁ କୁହାଯାଉଛି, ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମେ ଏଠି ଗୋଟିଏ କ୍ଲିକ୍ କରି ଆପ୍ଲାଏ କରିଦେଇପାରିବୁ। ବହୁତ ଟଙ୍କା ଆପଣ ଏକା ସାଙ୍ଗରେ ପିଏମ୍ କିଷାନ ଯୋଜନାରେ ପାଇଯାଇପାରିବେ। କିମ୍ବା ଯଦି ଆପଣଙ୍କର ଆଗରୁ ପିଏମ୍ କିଷାନ ଯୋଜନାରେ ଆକାଉଣ୍ଟ ରହିଛି, ପିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ କୁହାଯାଉଛି ଆପଣଙ୍କ ପିଏମ୍ କିଷାନ ଯୋଜନା ଆକାଉଣ୍ଟକୁ ବନ୍ଦ କରାଯିବ। ଯଦି ଆପଣ ଏହି ଲିଙ୍କ ଉପରେ କ୍ଲିକ୍ ନ କରି ଡକୁମେଣ୍ଟ ଯଦି ଅପଲୋଡ ନ କରିବେ, ତାହେଲେ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ଏଇଭଳି ବର୍ତ୍ତମାନ ଠକମାନେ ଜଣାଉଛନ୍ତି। ଏହାପରେ ଆପଣଙ୍କଠୁ ଓଟିପି ମାଗି ପିଏମ୍ କିଷାନ ଯୋଜନା ନାଁରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଲୁଟି ନେଉଛନ୍ତି। ଜାଣନ୍ତୁ, ବଲାଙ୍ଗୀରରେ ରିସେଣ୍ଟଲି ଏବେ ଏଇ ଟାଇପର ବହୁତ ସାରା ମାନେ ହେଇଛି, ଯାହାଦ୍ୱାରା କି ବହୁତ ସାରା ଚାଷୀମାନେ ଏଇଭଳି ଠକାମିର ଶିକାର ହୋଇଛନ୍ତି। ତ ମୁଁ ଭାବିଲି ଆପଣଙ୍କୁ ଇନଫର୍ମେସନଟି ଦେଇକି ନିହାତି ଭାବେ ଜଣେଇଦେବି, ଯାହାଦ୍ୱାରା କି ଯଦି ଆଗକୁ ଆପଣଙ୍କ ପାଖକୁ ବି ଏଇଭଳି କଲ୍ ଆସିବ ପିଏମ୍ କିଷାନ ଯୋଜନା ନାଁରେ, ଆପଣ ଆଗରୁ ସତର୍କ ହୋଇଯାଇଥିବେ। ମୋ କାମ ଥିଲା ଆପଣମାନଙ୍କୁ ଇନଫର୍ମେସନ ଦେବା। ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ନାଁରେ ଗୋଟେ ବହୁତ ବଡ଼ ଠକାମି ଚାଲିଛି। ଯଦି ଆପଣଙ୍କ ପାଖକୁ ଏଇଭଳି କୌଣସି କଲ୍ ଆସୁଛି ଯେ ପିଏମ୍ କିଷାନ ଯୋଜନା ରେଜିଷ୍ଟର କରିବା ପାଇଁ, ପିଏମ୍ କିଷାନ ଯୋଜନା ବ୍ଲକ୍ ହୋଇଛି, ତାକୁ ରିଆକ୍ଟିଭ କରିବା ପାଇଁ, ସାଙ୍ଗେ ସାଙ୍ଗେ ତୁରନ୍ତ ସେ କଲ୍ଟି କାଟିକି ସେ ନମ୍ବରକୁ ବ୍ଲକ୍ କରିଦିଅନ୍ତୁ। ଜମା ବି ତାଙ୍କ ସହିତ କୌଣସି କଥା ହେବା ଆବଶ୍ୟକ ନାହିଁ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।